ବିୟୁଟି ବିକୁଥିଲେ ବ୍ରାଉନ୍ ସୁଗାର। ରାଜଧାନୀରେ ବିଷ କନ୍ୟା। ହାଇଫାଇ ଘରେ ରହୁଥିଲେ, ବଡ଼ ଚାକିରି କରୁଛି ବୋଲି କହି ବୁଲୁଥିଲେ। କିନ୍ତୁ ଧଳା ଜହର ବିକି ରୋଜଗାର କରୁଥିଲେ ଟଙ୍କା। ସୁନ୍ଦର ଚେହେରାରେ ଯୁବକଙ୍କୁ ଫସାଇ କରୁଥିଲେ ନିଶା ବେପାର। ଦୁଇ ଜଣ ଶିକ୍ଷିତା ସୁନ୍ଦରୀଙ୍କୁ ଗିରଫ କରିଛି ଭୁବନେଶ୍ୱର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭଲ କରି ଦେଖନ୍ତୁ ଏହି ଦୁଇ ଚେହେରାକୁ। ଅଭିଯୁକ୍ତ ଦୁଇ ମହିଳା ହେଲେ କୋଣାର୍କ ଅଞ୍ଚଳର ପ୍ରଜ୍ଞାପ୍ରିୟା ସ୍ୱାଇଁ ଏବଂ ବାଲେଶ୍ୱର ବସ୍ତା ଅଞ୍ଚଳର କରିସ୍ମା ରାଉତ। ଏମାନଙ୍କଠାରୁ ପୋଲିସ 256 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଏମାନଙ୍କଠାରୁ ତିନୋଟି ମୋବାଇଲ ଏବଂ ଗୋଟିଏ ଲାପଟପ୍ ଜବତ କରାଯାଇଛି। ସୁନ୍ଦରୀମାନେ ବ୍ରାଉନ୍ ସୁଗାର ଆଣୁଥିବା କିଙ୍ଗପିନ୍କୁ ଚିହ୍ନଟ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଗିରଫ କରିବ ପୋଲିସ।
ଉଭୟ ବହୁତ ଉଚ୍ଚ ଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କାମ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ। ଦେନ୍ ମୋର୍ ଦାନ୍ ଏ ଇୟର୍ ସେମାନେ କରୁଥିଲେ। ସେମାନେ କାହାଠୁ ଆଣୁଛନ୍ତି, ସୋ that ଆମେ ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା କୁହାଯାଏ, ସେଟାକୁ ଆମେ ଏଷ୍ଟାବ୍ଲିଶ୍ କରିବୁ। ପ୍ଲସ୍ ଯେଉଁ ତାଙ୍କର କିଙ୍ଗ ପିନ୍ ଯିଏ ଅଛନ୍ତି, ତାଙ୍କୁ କେମିତି ଗିରଫ କରିବୁ। କିଙ୍ଗ ପିନ୍ ଗିରଫ ହେଲା ପରେ ସେମାନେ ଯଦି ବାହାର ରାଜ୍ୟରୁ ଆଣୁଥାନ୍ତି, ତାଙ୍କୁ ମଧ୍ୟ ଆମେ ଏଷ୍ଟାବ୍ଲିଶ୍ କରିବୁ, ସୋ that entire ଚେନ୍ଟାକୁ ଆମେ ଅନଆର୍ଥ କରିପାରିବୁ।
ନିଶା ବିରୁଦ୍ଧରେ କମିଶନରେଟ୍ ପୋଲିସ ଚଳାଇଛି ସ୍ପେଶାଲ ଡ୍ରାଇଭ୍। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ 984 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିବା ବେଳେ 5 କ୍ୱିଣ୍ଟାଲ 43 କିଲୋ ଗଞ୍ଜେଇ ଜବତ ହୋଇଛି। ସେହିଭଳି 2023ରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 3 କିଲୋ ଧଳା ଜହର ଜବତ କରିବା ସହ 26 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ତେବେ ଦିନକୁ ଦିନ ନିଶା କାରବାରରେ ଶିକ୍ଷିତ ଯୁବକଙ୍କ ସମେତ ସୁନ୍ଦରୀ ଯୁବତୀଙ୍କ ସମ୍ପୃକ୍ତି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆମର ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲୁ ରହିବ, ଏହି ବର୍ଷ ୟୁପିଡି ଭୁବନେଶ୍ୱର ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଶିକି ଟୋଟାଲ ଏପର୍ଯ୍ୟନ୍ତ 984 grams brown sugar seize କରିସାରିଛନ୍ତି ଏବଂ 543 kilo ଗଞ୍ଜେଇ ମଧ୍ୟ ସିଜ୍ କରିଛନ୍ତି। ଆମେ ଗତ ବର୍ଷ 2023ରେ ଭୁବନେଶ୍ୱରରେ ଉଭୟ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଡିସିପି ଭୁବନେଶ୍ୱର ମିଳିମିଶିକି ପାଖାପାଖି 3 କିଲୋ ବ୍ରାଉନ୍ ସୁଗାର ସିଜର କରିଥିଲେ ଏବଂ 26 କ୍ୱିଣ୍ଟାଲ ଗଞ୍ଜେଇ ଲାଷ୍ଟ ଇୟର ସିଜ୍ ହେଇଥିଲା।
ଦୁଇ ମହିଳାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ସୁନ୍ଦରୀ କେଉଁଠାରୁ ଆଣୁଥିଲେ ଏବଂ କାହାକୁ ବିକ୍ରି କରୁଥିଲେ, ପଚରାଉଚରା କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।